ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣଙ୍କ ଜ୍ୟୋତି। ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଯେଉଁଟାକି ହେଉଛି ଆମର ଫିଲ୍ମି ଟକ୍ ଏପିସୋଡ଼ 6। ଆଉ ଆଜି କ'ଣ କଥା ହେବା ଆପଣ ଜାଣିଛନ୍ତି? ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ବଡ଼ ମୁଭି ଆସିବାକୁ ଯାଉଛି ତା ବିଷୟରେ, ମାନେ ଦମନ, ବାବୁସାନ ଭାଇଙ୍କର ଯେଉଁ ଦମନ ଫିଲ୍ମ ଆସିବାକୁ ଯାଉଛି ତା ବିଷୟରେ କିଛି କଥା ହେବା। ଯେଉଁଟାକି ମୁଁ ଆଜି ଇଣ୍ଟରଭ୍ୟୁ ଦେଖିଲି, ରୁଦ୍ର ମହାରଣା ଭାଇଙ୍କ ଚ୍ୟାନେଲରେ ଆସିଲା। ତ ସେଇ ଇଣ୍ଟରଭ୍ୟୁଟା ଦେଖିଲି, ଡାଇରେକ୍ଟର୍ସ ଆସିଥିଲେ ଆଉ ପ୍ରଡ୍ୟୁସର ସାର୍ ଆସିଥିଲେ ଆଉ ମ୍ୟୁଜିକ୍ ଡିରେକ୍ଟର ସିଏ ବି ଆସିଥିଲେ। ସମସ୍ତେ ବହୁତ ଭଲ ଭଲ କଥା କହିଲେ, ବହୁତ ମାନେ ବଢ଼ିଆ କି ଇଣ୍ଟରଭ୍ୟୁ ନେଲେ ଭାଇ। ଆଉ ଆପଣ ଯାଇକି ସେ ଇଣ୍ଟରଭ୍ୟୁ ଦେଖିପାରିବେ। ଆଉ ସେ ଇଣ୍ଟରଭ୍ୟୁରୁ ମୋତେ ଯେତିକି ଜଣାପଡ଼ିଲା, ଆମକୁ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ, ମାନେ ଦମନକୁ ନିହାତି ସପୋର୍ଟ ଦରକାର। କାରଣ ମାନେ ଦମନଟା ଗୋଟେ ଏମିତିଆ ମୁଭି ଯେଉଁଟାକି ଆମ ଓଡ଼ିଶାକୁ ନ୍ୟାସନାଲ ଲେବୁଲରେ ରିପ୍ରେଜେଣ୍ଟ କରିବ। ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବନି ସତ, କିନ୍ତୁ ଆମେ ଯଦି ଓଡ଼ିଆ ଲୋକ ଚାହିଁବା ତାହେଲେ ଆଗକୁ ଆସିବା ଯେଉଁ ମୁଭି ବି, ଆଗକୁ ଯେଉଁ ମୁଭି ଆସିବ, ଏନି କାଇଣ୍ଡ ମୁଭି, ସବୁ ଓଡ଼ିଆ ଭାଷା ଆଉ ହିନ୍ଦୀ ଭାଷା ଯେତିକି ସବୁ ଭାଷା ରହିଲା, ସବୁ ଭାଷାରେ ରିଲିଜ୍ ହେବ ପ୍ୟାନ୍ ଇଣ୍ଡିଆ ଲେବୁଲର। ଆଉ ଦମନ ବିଷୟରେ ଗୋଟେ କଥା କହିବି, ଡାଇରେକ୍ଟର ଯେଉଁ କହିଲେ, ଡାଇରେକ୍ଟର ସାର୍, ମାନେ ସେ ଡାଇରେକ୍ଟରକୁ ମୁଁ ମାନେ ପୁରା ସଲାମ କରିବି। ମାନେ ଏମିତିଆ ଡାଇରେକ୍ଟର ଯଦି ରହିବେ ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଉପରକୁ ଉଠିଯିବ, ସତ କଥା କହୁଛି। ଆଉ ଡାଇରେକ୍ଟର ସାର୍ ଯେଉଁ କହିଲେ ଆମକୁ ଦେଢ଼ ବର୍ଷ ଲାଗିଛି, ସମସ୍ତେ ମାନେ ଟୋଟାଲ ସମସ୍ତେ କହୁଛନ୍ତି ଦେଢ଼ ବର୍ଷ ପାଖାପାଖି ଲାଗିଛି। ମାନେ କେତେ କଷ୍ଟ କରିଛନ୍ତି ସେମାନେ ଭାବନ୍ତୁ। କୋଭିଡ଼ ଟାଇମ୍ରେ ଯାଇକି ସେ ମାନେ ସେ ଏରିଆରେ ସୁଟିଂ କରିଛନ୍ତି, ବହୁତ ଭଲ ଭଲ ଏରିଆରେ ସୁଟିଂ କରିଛନ୍ତି। ଆମକୁ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କେତେ ଭଲରେ ସୁଟ୍ ହେଇଛି। ଆମେ ଏମିତି କିଛି କହିପାରିବେନି। ଟ୍ରେଲରରେ ତ ବହୁତ ବଢ଼ିଆ ସିନ୍ ଦେଖାଉଛି। ଆଉ ଯେତିକି ସିନ୍ ଦେଖାଉଛି ଆମକୁ ଟ୍ରେଲରରେ, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଟ୍ରେଲରର ବି ମୁଁ ଦେଖୁଥିଲି କମେଣ୍ଟ ସେକ୍ସନ୍, ସେଠି ବି ବହୁତ ଲୋକମାନେ ଭଲ ରିଭ୍ୟୁ ଦେଇଛନ୍ତି, ବହୁତ ଲୋକଙ୍କୁ ଭଲ ଲାଗିଛି। ଆଉ ଗୋଟେ ଜିନିଷ କହିବି, ଫିଲ୍ମ କରିବାରେ ତାଙ୍କୁ ଯେତିକି କଷ୍ଟ ହେଇଛି, ଆମେ ଯଦି ତାକୁ ଦେଖିବା, ତାକୁ ପ୍ରମୋଟ୍ କରିବା, ତାହେଲେ ତାଙ୍କୁ ସେତିକି ମାନେ ଖୁସି ମିଳିବ, ଯଦି ଆମେ ଦେଖିବା ଆଉ ପ୍ରମୋଟ୍ କରିବା। ତ ମୁଭିକୁ ଆମେ ଯେତେରୁ ଯେତେ ପାରିବା ସମସ୍ତେ ଦେଖିବା। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହେଁ, ମୁଁ କାହାଠୁ ଟଙ୍କାଟେ ପଇସା ନେଇନି, ପେଡ୍ ପ୍ରମୋସନ୍ ଟୋଟାଲ୍ ନୁହଁ। ମୁଁ ଜଷ୍ଟ ଗୋଟେ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ମୁଭିକୁ ସପୋର୍ଟ କରୁଛି। ଆପଣ ବି ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ମୁଁ କେଉଁ ହିରୋ, ବାବୁସାନ ଭାଇ ରୋଲ୍ କଲେ, ଅନୁଭବ ଭାଇ ରୋଲ୍ କଲେ, ଯିଏ ବି ରୋଲ୍ କରନ୍ତୁ, ଯାହାର ଆକ୍ଟିଂ ପରଫେକ୍ଟ, ମୁଁ ତାକୁ ସପୋର୍ଟ କରିବି ଆଉ ସମସ୍ତଙ୍କୁ ସପୋର୍ଟ କରିବି। ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ହିରୋଙ୍କୁ, ସମସ୍ତଙ୍କୁ ସପୋର୍ଟ କରିବି। ତ ଆଉ ଗୋଟେ କଥା ଡାଇରେକ୍ଟର ସାର୍ କହିଲେ, ଯେଉଁଟାକି ମାନେ ମୁଁ ରିଏଲି ସପୋର୍ଟ କରିବି। ମୁଁ ବି ସେଇ ଜିନିଷଟା ଏକ୍ସପିରିଏନ୍ସ କରିଛି ଯେ ଯଦି ଗୋଟେ ଭାଷାକୁ ଆମେ ପ୍ରମୋଟ କରିବା, ସବୁଠୁ ବଡ଼ ଜିନିଷ ହେଉଛି ଆମେ ସେଇ ଭାଷାରେ ଗୋଟେ ସିନେମାକୁ ପ୍ରମୋଟ କରିବା। ମାନେ ଭାଷାକୁ ଯଦି ଆମେ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ସିନେମାଟା ହେଉଛି ଗୋଟେ ବେଷ୍ଟ ଉପାୟ। ଆପଣମାନେ ସମସ୍ତେ ଜାଣିଥିବେ। କାରଣ ଏବେ ଯେଉଁ ମାନେ ଯେତେବେଳେ କୋଭିଡ଼-19 ହେଲା, ସମସ୍ତେ ଘରେ ରହିଲେ, ଓଟିଟି ପ୍ଲାଟଫର୍ମରେ ସବୁ ମୁଭି ଦେଖିଲେ। ମାନେ ସାଉଥ ମୁଭିର କେତେ ମୁଭି ଆଇଲା ଯେଉଁଟାକି ଡବିଂ ହେଇନଥିଲା। ମୁଁ ବି ପର୍ସନାଲି ସେ ମୁଭି ଗୁଡ଼ା ସବୁ ସବ୍ ଟାଇଟେଲରେ ଦେଖିଛି। ଇଂଲିଶ ମୁଭି ସବ୍ ଟାଇଟେଲରେ ଦେଖିଛି। ବହୁତ ସାରା ମୁଭି, ଡିସିର ବି ଯେତିକି ସାରା ମୁଭି ଆସିଥିଲା, ଇଂଲିଶ ମୁଭି ବହୁତ ସାରା ଅଛି ଯେଉଁଟାକି ମୋତେ ପସନ୍ଦ ଲାଗେ, ମୁଁ ସବୁ ସବ୍ ଟାଇଟେଲରେ ଦେଖିଲି। ଭାଷାକୁ ସେମାନେ ପ୍ରମୋଟ କଲେ କେମିତି? ତେଲୁଗୁ ଭାଷା, ମୁଁ କାନାଡ଼ା ଭାଷା ଜାଣିଛି କି ସାଉଥ ଭାଷା ଜାଣିଛି କି କିଛି, ସେ ମୁଭି ଦେଖିଲି। କାହିଁକି? କାରଣ ସେଥିରେ ସବ୍ ଟାଇଟେଲ ଥିଲା ଆଉ ସେ ମୁଭି ଗୁଡ଼ା ମୋତେ ଭଲ ଲାଗିଲା, କଣ୍ଟେଣ୍ଟ ଭଲ ଲାଗିଲା। ଲୋକ ସେ ଭାଷା ବି ଧୀରେ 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 ଧୀରେ, ଆପଣ ଯଦି 50ଟା ଖଣ୍ଡେ ମୁଭି ଦେଖିଦେବେ କାନାଡ଼ା ଭାଷାରେ, ଅବଭିୟସଲି ସେ ଭାଷା ମାନେ ଆପଣ ଟିକେ ଶୁଣିଲା ଭଳିଆ ଲାଗିବ, ଆପଣ ଜାଣିଯିବେ, ବୁଝିଯିବେ, କହି ନ ପାରନ୍ତୁ ବୁଝିଯିବେ। ସେମିତି ଯଦି ଆମେ ଓଡ଼ିଆ ଭାଷାକୁ ପ୍ରମୋଟ କରିବା, ତାହେଲେ ଲୋକ ବାହାରେ ଓଡ଼ିଆ କହିଲେ ଆମକୁ କେତେ ଖୁସି ଲାଗିବ ଆପଣ ଭାବନ୍ତୁ। ଓଡ଼ିଆ ଭାଷାକୁ ପ୍ରମୋଟ କରିବା ଯଦି, ଓଡ଼ିଆ ଭାଷା କେମିତି ପ୍ରମୋଟ ହେବ? କେବଳ ସିନେମା ହିସାବରେ। ସିନେମା ହିସାବରେ ଯଦି ଆମେ ୟାକୁ ସୁପରହିଟ୍ କରାଇବା, ତାହେଲେ ଓଡ଼ିଆ ଭାଷା ପ୍ରମୋଟ ହେବ ଆଉ ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଇବେ, ଆମକୁ ଭଲ ପାଇବେ। ଆଉ ଗୋଟେ କଥା କହିଲେ ସାର୍ ବାବୁସାନ ଭାଇଙ୍କ ବିଷୟରେ, ବାବୁସାନ ଭାଇ ବହୁତ ଡେଡିକେଟେଡଲି କାମ କରୁଛନ୍ତି। ମୁଁ ବି ପର୍ସନାଲି ଫିଲ୍ କରିଛି, ତାଙ୍କର ଯେତିକି ସାରା ମୁଭି ଆଗରୁ ଆସେ, ଏବେ ବି ଆସୁଛି ଯୋଉଟା, ସୁପର ଆକ୍ଟିଂ କରନ୍ତି ସିଏ। ତାଙ୍କର କମେଡ଼ି ହଉ, ଆକ୍ସନ୍ ହଉ, ଯାହା ବି ହଉ, ଯେତିକି କରନ୍ତି ପୁରା ଡେଡିକେଟେଡଲି କାମ କରନ୍ତି। ଆଉ ମୋତେ ତ ପର୍ସନାଲି ଭଲ ଲାଗନ୍ତି। ଆପଣଙ୍କର ଫେଭରେଟ୍ ବାବୁସାନ ଭାଇ ନା ନାହିଁ, ଆପଣ ସେଟା କମେଣ୍ଟ କରିବେ। ଆଉ ଦମନ ମୁଭି ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। କାରଣ ବାବୁସାନ ଭାଇ ବହୁତ ମାନେ ସତରେ ବହୁତ, ଆପଣ ଟ୍ରେଲରରେ ଦେଖନ୍ତୁ, ଟ୍ରେଲର ଆପଣ ଯଦି ଦେଖିବେ, ଟ୍ରେଲର ଏମିତି କରିଛନ୍ତି, ବାବୁସାନ ଭାଇଙ୍କର ପୁରା ଆକ୍ଟିଂ ଜଣାପଡ଼ୁଛି। ଆଉ ସିଏ ସେଥିରେ କହିଲେ, ମାନେ ଟ୍ରେଲରରେ ମୁଭିର ମାତ୍ର 5% କି 10% ଦେଖାହେଇଛି, ଆଉ ମୁଭିର ପୁରା 90%, 95% ପୁରା ମୁଭିରେ ଅଛି, ଯେଉଁଟାକୁ ଆମେ ଏନ୍ଜୟ କରିବା। ଯେଉଁ ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି, ସିଏ କହିଲେ ବହୁତ ବଢ଼ିଆ ବଢ଼ିଆ ଗୀତ। ଆପଣ ଦେଖିଥିବେ, ଦୁଇଟା ଗୀତ ରିଲିଜ୍ ହେଇସାରିଲାଣି। ଆଉ ଗୋଟେ ବାବୁସାନ ଭାଇ ବୋଲୁଛନ୍ତି, ଆଉ ଜଣେ ଯେଉଁ ଢେମସା ଗୀତଟା ରିଲିଜ୍ ହେଇଛି। ସବୁ ଗୀତ ବଢ଼ିଆ ଲାଗୁଛି, ମାନେ ପୁରା ଏମିତି ଲାଗୁଛି ଯେମିତି ସତରେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ଗୀତ। ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଆ ଗୀତ ଏବେ ଯେଉଁ ଆଗରୁ ଯେଉଁ ସବୁ ଗୀତ ରିଲିଜ୍ ହେଉଥିଲା, ଲିରିକ୍ସ ଫିରିକ୍ସ ଏତେ, ଏବେ ଯେଉଁ ସବୁ ରିସେଣ୍ଟଲି ଗୀତ ସବୁ ରିଲିଜ୍ ହେଉଛି ଓଡ଼ିଆର, ଲିରିକ୍ସ ଫିରିକ୍ସ ଏତେ ଭଲ ଲାଗୁନି। ୟାର କିନ୍ତୁ ଲିରିକ୍ସଟା ଦେଖିବେ, ଗୀତ ଦେଖିବେ, ମ୍ୟୁଜିକ୍ ଦେଖିବେ, ପୁରା ପରଫେକ୍ଟ ଲାଗୁଛି ଗୀତ। ଆଉ କ'ଣ କହିବି ଆପଣଙ୍କୁ? ଆପଣ ଯାଇକି ସେ ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣ ପୁରା ଦେଖିବେ, ଇଣ୍ଟରଭ୍ୟୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସେୟାର କରନ୍ତୁ। ଏଇ ମୁଭିକୁ ଆମକୁ ଉଠେଇବାକୁ ପଡ଼ିବ, ମୁଁ ଖାଲି ଏତିକି କହିବି। ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଦମନ ଟ୍ରେଲରକୁ ସବୁଆଡ଼େ ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ସେଥିରେ ସବଟାଇଟଲ୍ ଅଛି, ସମସ୍ତେ ବୁଝିପାରିବେ। ବାହାରେ ବି ଆପଣଙ୍କର ଯେଉଁ ସାଙ୍ଗମାନେ ରହୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ସେମାନେ ବି ପ୍ରମୋଟ୍ କରୁଛନ୍ତି ମୁଭିକୁ। ଯାହା ହେଲେ ବି ମାନେ ବହୁତ ପ୍ରମୋସନ୍ ହେଲେ ମୁଭିଟା ଉଠିବ ସିଓର। ଆମେ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ଯଦି ସମସ୍ତେ ସପୋର୍ଟ କରିବା ମୁଭିକୁ, ତାହେଲେ ନିଶ୍ଚୟ ମୁଭି ବ୍ଲକବଷ୍ଟର ହେବ, ସୁପର ହିଟ୍ ହେବ। ମୋର ଆଉ କିଛି କହିବା ଦରକାର ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଗୋଟେ ଓଡ଼ିଆ ମୁଭି ଆସିଛି, ବଡ଼ ମୁଭି ଆସିଛି, ଭଲ ବଜେଟ୍ର ମୁଭି ଆସିଛି, ଭଲ କଣ୍ଟେଣ୍ଟର ମୁଭି ଆସିଛି। ଆପଣମାନେ ଚାହିଁଲେ ୟାକୁ ଉଠେଇ ପାରିବେ ଆଉ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ଓଡ଼ିଆରେ ଆସିବ, ମୁଁ ଏତିକି କହିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଦମନ ମୁଭିର ଭ୍ଲଗ୍ ଆଣିବି, ରିଭ୍ୟୁ ଆଣିବି, ସବୁ ଆଣିବି ଏଇ ଚ୍ୟାନେଲରେ। ତ ଦେଖୁଥାନ୍ତୁ ମୋ ଚ୍ୟାନେଲ ଆଉ ନିଜ ଭାଇକୁ ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।